ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଆଜି ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସରିଥିବା ବେଳେ ଆଜି କୌଣସି ପରୀକ୍ଷାର୍ଥୀ କପି କରି ଧରା ପଡ଼ିନାହାନ୍ତି। ଏଆଇ କ୍ୟାମେରା ସହିତ ନୂତନ ଜ୍ଞାନକୌଶଳ ଚଳିତ ବର୍ଷ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ପାଇଁ ସହାୟକ ହୋଇଥିଲା ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀ ବି କହିଛନ୍ତି ଯେ ପରୀକ୍ଷା ଭଲ ହୋଇଛି, ଭଲ ସୁପରିଚାଳନା ମଧ୍ୟ ହୋଇଛି। 19ରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ପରୀକ୍ଷା ସରିବା ପରେ କେନ୍ଦ୍ରରୁ ବାହାରି ରଙ୍ଗ ଖେଳିଛନ୍ତି ପରୀକ୍ଷାର୍ଥୀ, ସେଲ୍ଫି ନେଇଛନ୍ତି ଆଉ ଜୀବନ ଗୋଟେ ବଡ଼ ପରୀକ୍ଷାର ସ୍ମୃତିକୁ ସାଉଁଟିଛନ୍ତି।
ଫେବୃଆରୀ 21ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ଆଜି ପରୀକ୍ଷା ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ଭାଷାରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ଆଉ ଏ ହେଉଛି ପରୀକ୍ଷା ସରିବା ପରେ ହଲ୍ ବାହାରର ଦୃଶ୍ୟ। ଶେଷ ପେପର ଦେଇ ଖୁସିରେ ପରୀକ୍ଷା ହଲ୍ରୁ ବାହାରୁଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ର ବାହାରେ ଖୁସିରେ ରଙ୍ଗ ଖେଳିଛନ୍ତି, ସାଙ୍ଗମାନଙ୍କ ସହ ମିଶି ଫଟୋ ଉଠାଇଛନ୍ତି ଆଉ ସେଲ୍ଫି ନେଇଛନ୍ତି। ଏପରିକି ଶିକ୍ଷକଙ୍କୁ ଧରି ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ପରୀକ୍ଷାର୍ଥୀ। ଜୀବନର ବଡ଼ ପରୀକ୍ଷାରେ ସ୍ମୃତି ଓ ଅନୁଭୂତି ସାଉଁଟିଛନ୍ତି ସମସ୍ତେ। ଅନେକ ମାସର ଅକ୍ଳାନ୍ତ ପରିଶ୍ରମ ପରେ ପରୀକ୍ଷା ଶେଷ ହୋଇଥିବା କାରଣରୁ ପରୀକ୍ଷାର୍ଥୀ, ଅଭିଭାବକ ସମସ୍ତଙ୍କୁ ମିଳିଛି ଆଶ୍ୱସ୍ତି।
ହଁ, ସବୁ ପରୀକ୍ଷା ଭଲ ହେଇଛି, ଆଜି ବି ଭଲ ହେଇଛି। ଆଶା ତ ଅଛି ଭଲ ହବ, ତାପରେ ଯାହା ହବ। ଭଲ ହେଇଥିଲା ସବୁ ଠିକ୍, ଭଲ ଜଗାଜଗି ସବୁ ଭଲ ହେଇଥିଲା। ସ୍କୁଲ ପାଇଁ ଯେତିକି ହେଉଥିଲେ କଲେଜ ପାଇଁ ଆଉ ଟିକେ ଅଧିକ ହେବାକୁ ପଡ଼ିବ ଯାହାହେଲେ ବି। ଏବେ ଆଗକୁ ବହୁତ କିଛି କରିବାର ଅଛି, ତ ଯାହାହେଲେ ବି କିଛି ପଢ଼ିବାକୁ ପଡ଼ିବ।
ବହୁତ ଭଲ ବି ହେଇଛି ଏକ୍ଜାମ୍। ଯେତିକି ଆଶା ଥିଲା ସେମିତି କୋଶ୍ଚେନ୍ ପଡ଼ିଥିଲା। ଆଶା ଅଛି 90 ଏବଭ୍ କ୍ରସ୍ କରିବ। ଆଉ ବହୁତ ଭଲ ହେଇଛି ଏକ୍ଜାମ୍। ଆଉ 10th କ୍ଲାସ୍ର ଆଜି ଲାଷ୍ଟ, ଯେତିକି ବି ଖୁସି ଲାଗୁଛି ସେତିକି ବି ଦୁଃଖ ଲାଗୁଛି କି ସରିଗଲା କ୍ଲାସ୍। ଆଉ ଛୋଟବେଳରୁ ଆମେ ସବୁ ମିଶି ମାସିକି ପଢ଼ିକି ଆଜି ଏତେ ବାଟ ଆସିଛୁ।
ପରୀକ୍ଷା ତ ବହୁତ ଭଲ ହେଇଛି ଆଉ ପ୍ରିପାରେସନ୍ ବି ଆମେ ସେମିତି କରିଥିଲୁ, ଆଉ ଟିକେ ନର୍ଭସ୍ ବି ଥିଲୁ କି ବୋର୍ଡ଼ ପରୀକ୍ଷା ଦେବାକୁ ଆସିଛୁ, କ'ଣ ହେବ, ପୁଣି ଅଲଗା ସ୍କୁଲରେ ସେଣ୍ଟରଟା କେମିତି ଷ୍ଟ୍ରିକ୍ଟ ନା ନାହିଁ, ଏତେ ସବୁ ଟେନସନ୍ରେ ଆମେ ଆସିଥିଲୁ। କିନ୍ତୁ ଆଜି ଯାଇକି ଶେଷ ହେଇଛି ତ ସବୁ ଟେନସନ୍ ତ ଆଉ ନାହିଁ, ଟିକେ ଖୁସି ବି ଲାଗୁଛି କି ହଁ ହେଇଛି।
ମାଟ୍ରିକ, ମଧ୍ୟମା, ମୁକ୍ତ ବିଦ୍ୟାଳୟର ପରୀକ୍ଷା ପାଇଁ ମୋଟ 5,22,336 ଜଣ ଫର୍ମ ପୂରଣ କରିଥିବା ବେଳେ ତିନିଟି ଯାକ ପରୀକ୍ଷା ପାଇଁ ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ କପି ରୋକିବାକୁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ସମେତ ନୋଡାଲ ସେଣ୍ଟରରେ ସିସି କ୍ୟାମେରା ଖଞ୍ଜାଯାଇଥିଲା। 314 ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡିଓ ବ୍ୟବସ୍ଥା କରାଯାଇଥିଲା। ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ। ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବାର ଲକ୍ଷ୍ୟ ରହିଛି। ସୋସିଆଲ ସାଇନ୍ସର ସି ସେଟ୍ରେ ଯେଉଁ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା, ସେ ନେଇ ବୋର୍ଡ କମିଟି ବୈଠକରେ ବସି ନିଷ୍ପତ୍ତି ନିଆଯିବ। ପରୀକ୍ଷାର୍ଥୀ ଏନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ସେହିପରି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା ନିଆଯିବ।
ଖାତା ଦେଖା ଆମର 19ରୁ, ଏଇ ମାସ 19ରୁ ଖାତା ଦେଖା ଆରମ୍ଭ କରିବୁ। ଆଉ ରେଜଲ୍ଟ ଯେମିତି ଆମେ ମେ ମାସରେ ବାହାର କରୁ, ଚେଷ୍ଟା କରୁଛୁ ଆମେ ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାର କରିବୁ, ଚେଷ୍ଟା କରୁଛୁ। କିନ୍ତୁ ମୁଁ ପିଲାଙ୍କୁ ଆସ୍ୟୋର କରିପାରୁନୁ ଯେ ଏଇ ଡେଟ୍ରେ ହେବ, ପରେ ମୁଁ ଜଣେଇବି କେଉଁ ଡେଟ୍ରେ ହେବ। କିନ୍ତୁ ଆଶା କରୁଛି ଫାଷ୍ଟ ୱିକ୍ରେ ଆମେ ରେଜଲ୍ଟ ବାହାର କରିବୁ।
ପିଲାମାନଙ୍କର ଯେମିତି ଅସୁବିଧା ନୁହେଁ ସେଥିପାଇଁ ଗ୍ରେସ୍ ମାର୍କ ଦେବା ପାଇଁ ନିଶ୍ଚୟ ତା ପାଇଁ ଚିନ୍ତା ତ ହେବ। ତା ପାଇଁ ବି ଯଦି କ'ଣ ଯଦି ଆବଶ୍ୟକ ପଦକ୍ଷେପ ଯଦି ନେବାକୁ ପଡ଼େ ତ ଆମେ ଚିନ୍ତା କରିବୁ। ଦେଖନ୍ତୁ, ଆମେ ଏ ବିଷୟରେ ନିଶ୍ଚୟ ତର୍ଜମା କରିବୁ, ଯଦି ଆବଶ୍ୟକ ପଡ଼େ ତ ତା ଉପରେ କ'ଣ ଯଦି ପଦକ୍ଷେପ ନେବା ପାଇଁ ଆମେ ପରବର୍ତ୍ତୀ ସମୟରେ ଏ ଉପରେ ଚିନ୍ତା କରିବୁ।
ମାଟ୍ରିକ ପରୀକ୍ଷା ତ ସରିଛି, ଏବେ ରେଜଲ୍ଟ ପାଇଁ ପରୀକ୍ଷାର୍ଥୀଙ୍କୁ ପାଖାପାଖି 2 ମାସ ଅପେକ୍ଷା କରିବାକୁ ପଡ଼ିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।